ଖୋଲା ଆକାଶ ତଳେ ପଡିଛି କଟକ ମହାନଗର ନିଗମର ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ। ଗୋଟିଏ କିମ୍ବା ଦୁଇଟି ନୁହେଁ, ହଜାର ହଜାର ନଥିପତ୍ର ଏବଂ ପୁରୁଣା ରେକର୍ଡ ସବୁ ଖୋଲା ଆକାଶ ତଳେ ପଡ଼ି ରହିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି ନ୍ୟୁଜ୍ 7। ଦାୟିତ୍ୱହୀନ ଭାବେ ସରକାରୀ ରେକର୍ଡକୁ ଅଳିଆ ଗଦାରେ ପକାଇ ଦିଆଯାଇଛି। ତେବେ ଫାଇଲଗୁଡ଼ିକୁ ଏଭଳି କିଏ ଏବଂ କାହିଁକି ପକାଇଛି, ତାର କାରଣ ଜଣାପଡ଼ିନାହିଁ।
କଟକ ମହାନଗର ନିଗମର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଭଳି ଖରା, ବର୍ଷା ଆଉ ଶୀତରେ ପଡ଼ି ରହିଛି, ସେ ସମ୍ପର୍କରେ ଗତକାଲି ନ୍ୟୁଜ୍ 7 ତରଫରୁ ଏକ ଏକ୍ସକ୍ଲୁସିଭ୍ ରିପୋର୍ଟ ପ୍ରକାଶ ପାଇଥିଲା, ପ୍ରସାରିତ ହେଇଥିଲା। ଏବଂ ଆଜି ଆମେ ଦେଖିବାକୁ ଆସିଛୁ ଯେ ଆଜି ଦିନରେ ସେ କାଗଜପତ୍ରର ସ୍ଥିତି କ'ଣ, ଯାହା ଖରା ବର୍ଷାରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଏବଂ ଶହୀଦ ଭବନ ଭିତରେ, ପରିସର ଭିତରେ ଏଇ ଯେଉଁ କାଗଜପତ୍ର ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଲଳିତ ଦାସ ଆପଣଙ୍କୁ ଦେଖାଉଛନ୍ତି ଯେ ଏଇ କାଗଜପତ୍ର ସବୁ ପଡ଼ି ରହିଛି, ହଜାର ହଜାର ଫାଇଲ୍ ପଡ଼ି ରହିଛି। ଏଇଭଳି ଭାବରେ ଘୋଡ଼ା ହେଇକି, ସାମାନ୍ୟ ଛିଣ୍ଡା କପଡ଼ାରେ ଘୋଡ଼ା ହେଇକି ପଡ଼ି ରହିଛି ଏବଂ ବସ୍ତା ଭିତରେ କିଛି କାଗଜପତ୍ର ରହିଛି, କିଛି କାଗଜପତ୍ର ବାହାରେ ମଧ୍ୟ ରହିଛି। ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯାହା ଆମେ ସେ କାଗଜପତ୍ର ଗୁଡ଼ିକୁ ଦେଖୁଥିଲୁ, ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଣାପଡ଼ୁଛି, କିନ୍ତୁ ବହୁ ପୁରୁଣା କାଗଜପତ୍ର ମଧ୍ୟ। ପାଖାପାଖି ଆମେ ଯାହା ଦେଖିଛୁ, 1997ରୁ 2004 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଫାଇଲ୍ ଆ ଭିତରେ ରହିଛି। ଏବଂ କ୍ୟାମେରା ପର୍ସନ ଲଳିତକୁ କହିବି ଟିକେ ଦେଖେଇବେ ଯେଉଁ କାଗଜପତ୍ର ଏଇଠି ଆମେ ଦେଖୁଛୁ। ଦେଖନ୍ତୁ, ଇଏ ହେଉଛି ଗୋଟେ କଟକ ମ୍ୟୁନିସିପାଲ କର୍ପୋରେସନର ଅଫିସ୍ ଅର୍ଡ଼ର। ଅଫିସ୍ ଅର୍ଡ଼ର ତାରିଖ ଯଦିଓ ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଇଏ 99 1/6/1999 ମସିହାର। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାଗଜ ଯେ "The following change of seats have been made for the interest of administration." ବିଭିନ୍ନ ଯେଉଁ ସିଟ୍ରେ ଯେଉଁ ଅଧିକାରୀମାନେ ରହିଥିଲେ, ସେମାନଙ୍କର ସିଟ୍ରେ ପରିବର୍ତ୍ତନ କରାଯାଇଥିଲା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବଂ ସେ କାଗଜପତ୍ର ଏଇଭଳି ଭାବରେ ଏଠି ପଡ଼ି ରହିଛି। ଏବଂ ଆଉ ଗୋଟିଏ ଏଠି ଦେଖେଇବି ଯେ ମ୍ୟୁନିସିପାଲ କର୍ପୋରେସନ୍ ଯେଉଁଟା ଅଛି ତାର, ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ମ୍ୟୁନିସିପାଲ କର୍ପୋରେସନର 97 ମସିହା, 93 ମସିହାର, 97 ମସିହାର କାଗଜପତ୍ର। ଦେଖନ୍ତୁ, କର୍ପୋରେସନ୍ କଲେକ୍ସନ୍ ରେଜିଷ୍ଟର ଲେଖା ହେଇଛି। କର୍ପୋରେସନ୍ କଲେକ୍ସନ୍ ରେଜିଷ୍ଟର ଅର୍ଥାତ୍ ସିଏମ୍ସିର ଏଇଟା କଲେକ୍ସନ୍ ରେଜିଷ୍ଟର। ଏବଂ କେତେ ଟ୍ୟାକ୍ସ ଆକାରରେ ପେମେଣ୍ଟ କରାଯାଇଛି, ଟ୍ୟାକ୍ସ ଆକାରରେ ରିସିଭ୍ କରାଯାଇଛି, ତାର ସବୁ ବିବରଣୀ ଏଇଠି ରହିଛି, ଏ ଫାଇଲରେ ରହିଛି। ଏବଂ ଦେଖନ୍ତୁ, ଏସବୁ ଟ୍ୟାକ୍ସ କେତେ, କେଉଁଠୁ 7580 ଟଙ୍କା, 24,664 ଟଙ୍କା ଏବଂ କେବେ କେଉଁ ତାରିଖରେ ଏଗୁଡ଼ାକ ସବୁ ଟ୍ୟାକ୍ସ କଲେକ୍ସନ୍ ହେଇଛି, ସେ ଟ୍ୟାକ୍ସର ଡିଟେଲ୍ ରିପୋର୍ଟ ଆ ଦେହରେ ଅଛି। ଟ୍ୟାକ୍ସ କେତେ ପେମେଣ୍ଟ କରାଯାଇଛି, ଟ୍ୟାକ୍ସ କେତେ କଲେକ୍ସନ୍ କରାଯାଇଛି, ତାର ଡିଟେଲ୍ ରିପୋର୍ଟ ଏଥିରେ ଅଛି। ଏବଂ ଏଇଭଳି କିଛି କାଗଜପତ୍ର ଏଠି ପଡ଼ି ରହିଛି। ପାଖାପାଖି ହଜାର ହଜାର ଫାଇଲ୍ ଆମେ ଯାହା ଦେଖୁଛୁ ପଡ଼ି ରହିଛି। ହୁଏତ ଏଇଗୁଡ଼ିକ ସବୁ ଶହୀଦ ଭବନରେ ଥିଲା, ଯେହେତୁ ସ୍ଥାନର ଅଭାବ ରହିଥିବ ସିଏମ୍ସି ପାଖରେ, ଯେଉଁ ସିଏମ୍ସିର ଯେଉଁ ବିଜୁ ଭବନ ରହିଛି ବା ବିକାଶ ଭବନ, ଦୁଇଟି ବଡ଼ ବଡ଼ ବିଲ୍ଡିଂ ରହିଛି, ବଡ଼ ବଡ଼ ଅଫିସ୍ ରହିଛି ସିଏମ୍ସିର, କଟକ ମହାନଗର ନିଗମର, ତାର ହୁଏତ ସ୍ଥାନର ଅଭାବ ଥିବ, ଯେଉଁଥିପାଇଁ ହୁଏତ ଶହୀଦ ଭବନ ଭିତରେ ଏଗୁଡ଼ିକ ରଖାଯାଇଥିଲା। ଏବଂ ଶହୀଦ ଭବନ ଯେତେବେଳେ ପୁନର୍ନିର୍ମାଣ କାମ ଚାଲିଛି, ପୁନରୁଦ୍ଧାର କାମ ଚାଲିଛି, ସେଥିପାଇଁ ବୋଧହୁଏ କାଗଜପତ୍ର ଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି, ଯଦି ଏ ଫାଇଲ୍ ଗୁଡ଼ିକର ଡିଜିଟାଲ ସ୍ୱରୂପ ହେଇଥିବ, ଡିଜିଟାଇଜେସନ୍ କରାଯାଇଥିବ ଏବଂ କମ୍ପ୍ୟୁଟର ସଫ୍ଟ କପି ହିସାବରେ ରଖାଯାଇଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆଶ୍ୱସ୍ତ ଆମେ କରିପାରିବା ଲୋକମାନଙ୍କୁ ବା ଯେଉଁ ଲୋକମାନେ ଚାହୁଁଛନ୍ତି ପୁରୁଣା ରେକର୍ଡ଼ ସିଏମ୍ସି ନେବା ପାଇଁ, ତାଙ୍କୁ ଆଶ୍ୱସ୍ତ କରିହେବ ଯେ ତାର ଡିଜିଟାଲ ଭର୍ସନ୍ ମଧ୍ୟ ସଫ୍ଟ କପି ହିସାବରେ ସିଏମ୍ସି ପାଖରେ ଅଛି। କିନ୍ତୁ ଯଦି ଏହାର ଡିଜିଟାଇଜେସନ୍ ରେକର୍ଡ଼ ଗୁଡ଼ିକର କରାଯାଇନଥିବ, ଅତି ଗୁରୁତ୍ୱପୂର୍ଣ୍ଣ ରେକର୍ଡ଼ ଯଦି ହେଇଥିବ, ତାକୁ ଏଭଳି ଭାବରେ ଫୋପାଡ଼ି ଦେବା କେତେ ଦୂର ଦାୟିତ୍ୱ ସମ୍ପନ୍ନ ବୋଲି ଆମେ କହିପାରିବା? ସିଏମ୍ସି କର୍ତ୍ତୃପକ୍ଷ ଏ ଦିଗରେ କେତେ ଦୂର ଦାୟିତ୍ୱ ସମ୍ପନ୍ନ ବୋଲି ଆମେ କହିପାରିବା ବା ଭାବିବା, ଚିନ୍ତା କରିପାରିବା? ଯାହା କାରଣ କେତେବେଳେ ବି ଏ ଫାଇଲ୍ ଗୁଡ଼ିକର ଆବଶ୍ୟକତା ପଡ଼ିପାରେ। ଆଉ ଯେଭଳି ଭାବରେ ଘୋଡ଼ା ହେଇକି ରଖାଯାଇଛି ଫାଇଲ୍ ଗୁଡ଼ିକ, ଯାହା ଜଣାପଡ଼ୁଛି ଯେ ଫାଇଲ୍ ଗୁଡ଼ିକର ଆବଶ୍ୟକତା କେଉଁଠି ନା କେଉଁଠି ରହିଛି ନିଶ୍ଚିତ। ଯଦି ଆବଶ୍ୟକତା ନଥାନ୍ତା, ହୁଏତ ତାକୁ ନଷ୍ଟ କରାଯାଇ ପାରିଥାନ୍ତା ବା ନଷ୍ଟ କରିଦିଆଯାଇଥାନ୍ତା। କିନ୍ତୁ ଆବଶ୍ୟକତା ଅଛି ବୋଲି ଫାଇଲ୍ ଗୁଡ଼ିକ ଏଇଭଳି ଭାବରେ ରଖାଯାଇଛି। କୌଣସି ପ୍ରକାର ସେମାନେ ସାଇତି କରି ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଭଳି ଭାବରେ ସାଇତି କରି ରଖିବା ନିଶ୍ଚିତ ଭାବରେ ସିଏମ୍ସି କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ସମ୍ପନ୍ନ ଯେଉଁ ଅଛି, ଦାୟିତ୍ୱବୋଧତା ପ୍ରତି ନିଶ୍ଚିତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।